23 ଜଣ ଯବାନଙ୍କ ସହ ବନ୍ୟାରେ ଭାସିଗଲେ ଓଡିଆ ଯବାନ। ମୁଣ୍ଡ ପିଟି କାନ୍ଦୁଛି ନବ ବିବାହିତା ସ୍ତ୍ରୀ। କୋହ ସମ୍ଭାଳି ପାରୁନାହାନ୍ତି ବାପାମା'। ବର୍ତ୍ତମାନ ପ୍ରଳୟଙ୍କାରୀ ବନ୍ୟା ଘେରରେ ରହିଛି ସିକିମ୍। ବନ୍ୟାରେ ଧୋଇ ହୋଇଗଲାଣି ଅନେକ ଧନ ଜୀବନ ଓ ବାସସ୍ଥାନ। ତେବେ ସବୁଠୁ ଦୁଃଖଦ ଖବର ହେଲା, ବନ୍ୟା ଜଳରେ ଭାସି ନିଖୋଜ ଅଛନ୍ତି 23 ଜଣ ଯବାନ। ଏହି ଯବାନଙ୍କ ମଧ୍ୟରେ ଜଣେ ଓଡିଆ ଯବାନ ମଧ୍ୟ ରହିଛନ୍ତି। ନିଖୋଜ ଯବାନ ଜଣକ ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗର ଅନ୍ତର୍ଗତ କେନ୍ଦୁଢିପ ଗାଁର ଇଏମ୍ଇ ଯବାନ ସରୋଜ କୁମାର ଦାସ। ସରୋଜ ମଙ୍ଗଳବାର ଦିନ ରାତି ପ୍ରାୟ 10ଟା ସମୟରେ ଘର ଲୋକଙ୍କ ସହ କଥା ହୋଇଥିଲେ। ସିକିମରେ ପ୍ରବଳ ବର୍ଷା, ବନ୍ୟା ସାଙ୍ଗକୁ ପାହାଡ଼ରୁ ଅତଡ଼ା ଖସୁଥିବା କଥା ଜଣାଇଥିଲେ। ସେହି ସମୟରେ ଟ୍ରେନିଂ ସାରି ଅନ୍ୟ ଯବାନଙ୍କ ସହ ୟୁନିଟ୍ ଫେରୁଥିଲେ ସରୋଜ। ବୁଧବାର ସକାଳେ ନିଖୋଜ ଯବାନଙ୍କ ଖବର ଟିଭିରେ ଦେଖିଥିଲେ ସରୋଜଙ୍କ ପରିବାର ଲୋକେ। ଛାନିଆ ହୋଇ ସରୋଜଙ୍କୁ ଫୋନ୍ କଲ୍ ଲଗାଇଥିଲେ, ହେଲେ ତାଙ୍କ ଫୋନ୍ ବନ୍ଦ ଆସିଥିଲା। ତେଣୁ ୟୁନିଟ୍ ସହ ଯୋଗାଯୋଗ କରିବା ପରେ ସରୋଜ ବନ୍ୟାରେ ନିଖୋଜ ଥିବା ଜାଣିବାକୁ ପାଇଥିଲେ। ସରୋଜ 2012ରୁ ସେନାରେ କାର୍ଯ୍ୟରତ ଥିବାବେଳେ ଗତ 7 ମାସ ହେବ ହାତକୁ ଦି ହାତ ହୋଇଥିଲେ। ଗତ ଅଗଷ୍ଟ ମାସରେ ସେ ଶେଷ ଥର ପାଇଁ ଘରକୁ ଆସିଥିଲେ। ସରୋଜଙ୍କ ନିଖୋଜ ଖବର ପାଇବା ପରେ ଛାତି ପିଟି କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ। ବାପା ମା ମଧ୍ୟ ବାହୁନି ବାହୁନି କାନ୍ଦୁଛନ୍ତି ଓ ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ ବୋଲି ଆଶା ବାନ୍ଧି ବସିଛନ୍ତି। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ସେଥିରେ ଡେରି ହେଉଛି। 2 ଦିନ ହେଲାଣି ସରୋଜଙ୍କ ପରିବାର ଆଖିରୁ ନିଦ ହଜିଯାଇଛି। ଏବେ ବି ସରୋଜ ସୁରକ୍ଷିତ ଫେରି ଆସନ୍ତୁ ବୋଲି ପୁରା ପରିବାର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।